ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଡାନିଏଲ। ପ୍ରବଳ ବର୍ଷା ଓ ବନ୍ୟାରେ ଦେଶର ପୂର୍ବ ଭାଗ ନିଶ୍ଚିହ୍ନ। 2000ରୁ ଅଧିକ ଲୋକଙ୍କ ମୃତ୍ୟୁ, 6000ରୁ ଅଧିକ ନିଖୋଜ। କେବଳ ଡେର୍ନାରେ 250ରୁ ଅଧିକ ଲୋକଙ୍କ ଜୀବନହାନି। ଡ୍ୟାମ୍ ଭାଙ୍ଗିବାରୁ ଭାସିଗଲା ଶହ ଶହ ଘର। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 13ରୁ 15 ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ସମ୍ବଲପୁର ଚାଉଁରପୁରରେ ମହାନଦୀର ଦ୍ୱିତୀୟ ବ୍ରିଜ ଉପରୁ ଡେଇଁ ଜଣେ ବ୍ୟକ୍ତି ନିଖୋଜ। ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ବ୍ରିଜ ଉପରୁ ମିଳିଲା ସ୍କୁଟି ସହ ଜୋତା। ଆକାଶ ପରେ ସମୁଦ୍ରକୁ ଲମ୍ଫ ମାରିବ ଭାରତ। 2024ରେ ଆରମ୍ଭ ହେବ ମିଶନ ସମୁଦ୍ରାୟନ। ବଙ୍ଗୋପସାଗରରେ ଅଥଳ ଗଭୀରକୁ ଯିବ ମତ୍ସ୍ୟ 6000। ଲଗାଇବ କୋବାଲ୍ଟ, ନିକେଲ, ମାଙ୍ଗାନିଜର ପତ୍ତା। ମତ୍ସ୍ୟ 6000ର ଡିଜାଇନ କରୁଛି ନିଅଟ। ଏସିଆ କପ୍ରେ ଭାରତର ବୃହତ ବିଜୟ। ପାକିସ୍ତାନକୁ 228 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। କୁଲଦୀପଙ୍କୁ 5 ୱିକେଟ୍। ପ୍ରଥମେ ବ୍ୟାଟିଂ କରି 356 ରନ୍ କରିଥିଲା ଟିମ୍ ଇଣ୍ଡିଆ। ସାରା ଦେଶରେ ସେଲିବ୍ରେସନ। ଆଜି ଶ୍ରୀଲଙ୍କା ସହ ମୁକାବିଲା। ଜିତିଲେ ଫାଇନାଲରେ ସ୍ଥାନ ପକ୍କା। ହୋଇପାରୁନି ଅକ୍ସନ। ଘଟଗାଁ ତାରିଣୀ ପୀଠରେ ମାନସିକ ନଡ଼ିଆର ପାହାଡ଼। କ୍ଷତି ହେଉଥିବା ଦର୍ଶାଇ ଓହରିଗଲେ ଟେଣ୍ଡର ନେଇଥିବା ଜିତେନ୍ଦ୍ର। ପଡ଼ି ରହିଛି 11 ଲକ୍ଷରୁ ଅଧିକ ନଡ଼ିଆ, ନଷ୍ଟ ହେବା ଆଶଙ୍କା।